ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଆଜି ସାରା ଭାରତ ପାଇଁ ବଡ଼ ଇସ୍ୟୁ, ବିଶେଷ କରି ଓଡ଼ିଶା ପାଇଁ ଗୋଟେ ବଡ଼ ସମସ୍ୟା। ତେଣୁ କିନ୍ତୁ ଓଡ଼ିଶାର ଯେଉଁମାନେ ଜେନେରେସନ୍, ଯେଉଁଟା ନେକ୍ସଟ ଜେନେରେସନ୍, ଯେଉଁ ଯୁବପିଢ଼ିମାନେ, ସେମାନେ ତାଙ୍କ ଭିତରେ ସଚେତନତା ଆସିବାର ବହୁତ ଆବଶ୍ୟକତା ଥିଲା। ସେମାନେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଲିଡରସିପ୍, କ୍ଲାଇମେଟ୍ ଚେଞ୍ଜ କେମିତି ଆମେ ରେଜିଲିଏନ୍ସ ତିଆରି କରିପାରିବା, ତାକୁ କେମିତି ମୁକାବିଲା କରିବା ପାଇଁ ଯେମିତିକି ବିଭିନ୍ନ ପ୍ରକାର ଆମକୁ ପରିବେଶର ସୁରକ୍ଷା ଓ ଜୈବ ବିବିଧତାର ସୁରକ୍ଷା ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନେବାର ଥିଲା, ଆବଶ୍ୟକତା ଥିଲା, ସେହିସବୁ ଓଡ଼ିଶାରେ ବହୁତ ଅଭାବ ଦେଖାଦେଉଥିଲା। ଆମେମାନେ ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳରେ କେତୋଟା ଯୁବବର୍ଗ ବିଭିନ୍ନ ଅନୁଷ୍ଠାନ ମାନେ ତିଆରି କରିକି କାମ କରୁଥିଲୁ। କିନ୍ତୁ ବିଗତ 5 ବର୍ଷ ଧରି ଆମକୁ ଖୁସି ଲାଗୁଛି ଯେ ଓଡ଼ିଆ ଦୈନିକ ଖବରକାଗଜ ଧରିତ୍ରୀ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମେ ଦେଖୁଛୁ 5 ବର୍ଷ ଭିତରେ ଦିନକୁ ଦିନ, ଯେମିତିକି ଆମେ ନିର୍ଦ୍ଦିଷ୍ଟ ଲୋକ ଅଲିଭ୍ ରିଡଲି ପାଇଁ କାମ କରୁଥିଲୁ, ମ୍ୟାଙ୍ଗ୍ରୋଭ୍ କନଜରଭେସନ୍ ପାଇଁ କାମ କରୁଥିଲୁ, ସ୍ୟାଣ୍ଡ ଇକୋସିଷ୍ଟମ୍ ପାଇଁ କାମ କରୁଥିଲୁ। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ, ଆଜି 5 ବର୍ଷ ଭିତରେ ଦିନକୁ ଦିନ ତାର ସଂଖ୍ୟା ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ଆମକୁ ଲାଗୁଛି ଏଇ ଯେଉଁ କ୍ଲାଇମେଟ୍ କନକ୍ଲେଭ୍ ପ୍ରତିବର୍ଷ ଆୟୋଜନ ହେଉଛି, ଏହାର ପ୍ରଭାବ, ଏହାର ପ୍ରେରଣା ବିଭିନ୍ନ ଗ୍ରାମାଞ୍ଚଳରେ ଆଜି ପହଞ୍ଚିଛି। ଦେଖନ୍ତୁ, ବିଭିନ୍ନ ଗାଁରେ ଯେଉଁ କାମ ଗୁଡ଼ିକ ମୁଁ ଯାହା କହିଲି, ନିର୍ଦ୍ଦିଷ୍ଟ ଅନୁଷ୍ଠାନ ମାନେ ଆମେ କାମ କରୁଥିଲୁ, କିନ୍ତୁ ତାକୁ ସୋକେସ୍ ଆଗକୁ ଆସିପାରୁନଥିଲା। ତେଣୁ ଧରିତ୍ରୀ କ୍ଲାଇମେଟ୍ କନକ୍ଲେଭ୍ ମାଧ୍ୟମରେ ବିଭିନ୍ନ ଗ୍ରାମାଞ୍ଚଳ ଅନୁଷ୍ଠାନ ମାନେ, ବିଭିନ୍ନ ବ୍ୟକ୍ତିବିଶେଷମାନେ ଏଇଠି ଆସି ନେଟୱାର୍କିଂ କରିପାରୁଛନ୍ତି, ଏଇଠି ଆସିକି ନିଜର କାମକୁ ସୋକେସ୍ କରିପାରୁଛନ୍ତି। ଧରିତ୍ରୀ ମଧ୍ୟ ବିଭିନ୍ନ ତାର ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ତାକୁ କଭରେଜ୍ ବି କରୁଛି, ଯାହାଦ୍ୱାରା ବିଭିନ୍ନ ଅନ୍ୟ ଅଞ୍ଚଳରେ ତାର ପ୍ରଭାବ ପଡ଼ୁଛି। ଆମ ଜେନେରେସନର ବିଭିନ୍ନ ପିଲାମାନେ ମଧ୍ୟ ଧୀରେ ଧୀରେ ଶିଖିଲେଣି, ଜାଣିଲେଣି, ଯିଏ ଯାହା ରିଜନାଲ୍ ଇମ୍ପୋର୍ଟାନ୍ସ ଅଛି, ଯାହା ଯାହା ଅଞ୍ଚଳରେ କାମର ଆବଶ୍ୟକତା, ସେମାନେ ଦିନକୁ ଦିନ କାମ ବି ଆରମ୍ଭ କଲେଣି।